ଦ୍ରୁତ ଗତି ଓ ନିଶା ସେବନ ହେଲା କାଳ। ଅକାଳରେ ଝଡ଼ି ପଡ଼ିଲା ଦୁଇଟି ଜୀବନ। ଏପରି ଦୁଃଖଦ ଅଭାବନୀୟ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି ବୋଲଗଡ଼ ବ୍ଲକ ଧଳାପଥର ଅଞ୍ଚଳରୁ। ସୂଚନା ଅନୁଯାୟୀ, ଏକ ପଲ୍ୟୁସନ ଟେଷ୍ଟିଂ ଗାଡ଼ି ଧକ୍କା ହେବା ଫଳରେ ଗାଡ଼ିରେ ଥିବା ସୋମନାଥ ସାହୁ ଓ 11 ବର୍ଷର ଦୀପୁନି ସାହୁ ମୃତ୍ୟୁବରଣ କରିଛନ୍ତି। ବୋଲଗଡ଼ ବ୍ଲକ ଧଳାପଥର ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ଏକ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ରେ ସୋମନାଥ ସାହୁ ଚାଳକ ଭାବରେ କାମ କରୁଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳକୁ ପଲ୍ୟୁସନ ଟେଷ୍ଟ କରିବା ପାଇଁ ଯାଇ ଫେରିବା ବେଳକୁ ଦ୍ରୁତ ଗତି ତଥା ନିଶା ସେବନ ଯୋଗୁଁ ରାସ୍ତାରେ ସିରିଜ୍ ଦୁର୍ଘଟଣା ଘଟାଇଥିଲେ। ବାହାଡ଼ା ଛକଠାରୁ ଲଗାତାର ଭାବରେ ଲୋକମାନଙ୍କୁ ଧକ୍କା କରିବା ଯୋଗୁଁ ଲୋକମାନେ ଗାଡ଼ିରେ ତାଙ୍କୁ ପିଛା କରିଥିଲେ। ଲୋକ ପିଛା କରୁଥିବାର ଦେଖି ଦ୍ରୁତଗତିରେ ଗାଡ଼ି ଚଲାଇ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ମାଣିବନ୍ଧ ନିକଟରେ ଏକ ଗଛ ଦେହରେ ଧକ୍କା ଖାଇଥିଲା ମାରୁତି ଭ୍ୟାନ୍। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ପ୍ରଚଣ୍ଡ ଶବ୍ଦ ହେବା ସହ ସମ୍ପୂର୍ଣ୍ଣ ଗାଡ଼ିଟି ଜଳିଯାଇଥିଲା। ତେବେ ପଛରେ ଆସୁଥିବା ଲୋକମାନେ ଗାଡ଼ିର ଚାଳକ ସୋମନାଥ ଓ ତାଙ୍କ ଶଳା ଦୀପୁନିକୁ ଉଦ୍ଧାର କରିଥିଲେ। ଗୁରୁତର ଆହତ ଅବସ୍ଥାରେ ଦୀପୁନିଙ୍କୁ ଖୋର୍ଦ୍ଧା ମେଡିକାଲ ଓ ସୋମନାଥଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଶେଷ ସୂଚନା ଅନୁଯାୟୀ ଉଭୟ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଏପରି ଦୁଃଖଦ ଅଭାବନୀୟ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛି ପୋଲିସ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.